ଜେଜେମା ଖାଲି ବୋରିଂ ସିରିଏଲ ଦେଖୁଛନ୍ତି।
ହଁ ଲୁଇ, ତୁ ପୁରା ଠିକ କଥା କହୁଛୁ। ଯେବେଠୁ ଏ ଜେଜେମା ଆସୁଛନ୍ତି, ଆମକୁ ଟିକେ ବି ଶାନ୍ତିରେ ଟିଭି ଦେଖେଇ ଦଉନାହାନ୍ତି। ଚାଲ, ଆମେ ଦି ଜଣ ମିଶିକି ଫିଲ୍ମ ଦେଖିବା, ଆ।
ହଁ, ଚାଲ ଫିଲ୍ମ ଦେଖିବା।
ଜେଜେମା, ଆମେ ଏବେ ଟିଭି ଦେଖିବୁ ହେଲା, ଫିଲ୍ମ ଦେଖିବୁ। ତମେ ଏବେ ଏଠୁ ଯାଅ, ଭିତରକୁ ଯାଅ। କଣ ଫିଲ୍ମ ଦେଖିବ? ଆଜିକାଲିକା ପିଲାମାନେ ଇଏ ଫିଲ୍ମରୁ ସବୁ କଣ ପାଆନ୍ତି କେଜାଣିଲ ମା। ହଉ, ଠିକ ଅଛି, ତମେ ମାନେ ଫିଲ୍ମ ଲଗାଅ, ମୁଁ ବି ତମ ମାନଙ୍କ ସହିତ ବସିକି ଦେଖିବି ଫିଲ୍ମ।
ଓହୋ ଜେଜେମା, ତମେ ହିନ୍ଦୀ ଫିଲ୍ମ ବୁଝିପାରିବ ନା, ଯାଅ ଏଠୁ।
କଣଟେ, ହିନ୍ଦୀ ଫିଲ୍ମ? ଆଲୋ ମା ଲୁଇ, ମୁଁ ବି ହିନ୍ଦୀ ଭାଷା ବୁଝିପାରେ, ହିନ୍ଦୀ ଭାଷା ବୁଝିପାରେ। ତୁ ହିନ୍ଦୀ ଫିଲ୍ମ ଲଗା, ମୁଁ ବି ତମ ମାନଙ୍କ ସହିତ ବସିକି ଦେଖିବି। ଓହୋ, ଆମେ କହିଲୁ ପରା ତମେ ଏଠୁ ଯାଅ। ତମେ ଏଠି ଆମ ପାଖରେ ବସିଲେ ଆମକୁ ଭଲ ଲାଗୁନି। କଣ ମା କହୁଛୁ? ମୁଁ ଏଠି ବସିଲେ ତମମାନଙ୍କୁ ଭଲ ଲାଗୁନି? ମୁଁ ଏଠୁ ପଳେଇବି? ହଉ ଲୋ ମା, ମୁଁ ଏଠୁ ଯାଉଛି।
ଚାଲ ଚମ୍ପା, ଆମେ ଫିଲ୍ମ ଦେଖିବା।
ହଁ, ଆମେ ନୂଆ ଫିଲ୍ମ ଦେଖିବା ହେଲା। ଆଲୋ ଲୁଇ, ଚମ୍ପା, ତମେ ସବୁ କଣ ଖାଉଛ? ମତେ ଟିକେ ଦେଲ, ମୁଁ ଖାଏ। ମତେ ବି ଭାରି ମନ ହଉଛି ଖାଇବା ପାଇଁ, ଦେଲ ଟିକେ। ଓହୋ ଜେଜେମା, ତମେ ପୁଣି ଆସିଗଲ। ଏଇଟା ହଉଛି ସ୍ୟାଣ୍ଡୱିଚ, ତମକୁ ଏସବୁ ଭଲ ଲାଗିବନି ହେଲା। ତମେ ଯାଅ ରୋଷେଇ ଘରେ, ଭାତ ରୁଟି କଣ ଥିବ ଖାଇଦବ, ଯାଅ। ମତେ ନାଇଁ, ଟିକେ ନାକୁ ଦେ, ମୁଁ ଖାଇକି ଦେଖେ କେମିତି ଲାଗୁଛି, ଦେ ଟିକେ।
ଓହୋ ଜେଜେମା, ଯାଅ ଏଠୁ, ଆମକୁ ଡିଷ୍ଟର୍ବ କରୁନି।
ନାଇଁ ନାଇଁ, ରାଗ ନାଇଁ, ରାଗ ନାଇଁ। ପିଲା ଦିଟା ସବୁବେଳେ ମୋ ଉପରେ ରାଗିଲେ। ମୁଁ ଯାଉଛି ଏଠୁ, ତମେ ରାଗ ନାଇଁ। ଇଲୋ ମୋ ଅଣ୍ଟା କଣ ହେଇଗଲା। ଇଲୋ, ମୋ ଅଣ୍ଟା କଣ ହେଇଗଲା ଲୋ? ମରିଗଲି ଲୋ। ଜେଜେମା, କଣ ହେଲା ତମର?
ଜେଜେମା, ତମର କଣ ହେଲା?
ମୋ ଦେହ କଣ ହେଇଯାଉଛି, ଛାତି କଲିଜା ମୋର କଣ ହେଇଯାଉଛି। ଓହୋ ଜେଜେମା, ତମ ଗୋଡ କାଟୁଛି? ଟିକେ ରୁହ, ମୁଁ ଡାକ୍ତର ଦିଦିକୁ ଫୋନ କରୁଛି। ହ୍ୟାଲୋ, ମୁଁ ଚମ୍ପା କହୁଛି। ମୋ ଜେଜେମାଙ୍କ ଦେହ ଭଲ ନାହିଁ, ତମେ ଆମ ଘରକୁ ଏବେ ଆସ। ହଁ, ଲୁଇ, ତୁ ବ୍ୟସ୍ତ ହନା। ଆଉ ଡାକ୍ତର ଦିଦି ଆମ ଘରକୁ ଏବେ ଆସିବେ, ଆମ ଜେଜେମାକୁ ଦେଖିବେ।
ଆଚ୍ଛା ମାଉସୀ, ତମ ଦେହ କଣ ହେଇଛି ଟିକେ କହିଲ?
କିଏ? ଦିଦି, ଦିଦି, ମୋ ଦେହ ଭଲ ଅଛି, ମୋ ଦେହ କିଛି ହେଇନାହିଁ। ମୋ ମନ ଖରାପ। ମୋ ପୁଅ ବୋହୂ ଦି ଜଣ ଏକା ଚାକିରିକି ଯାଇଛନ୍ତି ସକାଳୁ ସକାଳୁ। ସେମାନେ ଗଲା ପରେ ମୋ ନାତୁଣୀ ଦିଟା ମୋ ସାଙ୍ଗରେ ଟିକେ ଭଲରେ କଥା ହଉନାହାନ୍ତି କି ମୋ ସାଙ୍ଗରେ ଟିକେ ଖେଳୁନାହାନ୍ତି କି ମୋ ପାଖରେ ଟିକେ ବସୁନାହାନ୍ତି।
ହୁଁ, ମାଉସୀ, ମୁଁ ବୁଝିଗଲି ଏବେ ତମର କଣ ହେଇଛି। ଏଥିପାଇଁ ତ ମୋ ପାଖରେ ମେଡିସିନ ନାହିଁ, ହେଲେ ଆ ପାଇଁ ତମକୁ କିଛି କରିବାକୁ ପଡିବ। ତମେ ଏମିତି କିଛି କର ଯେମିତି ତମ ନାତୁଣୀ ମାନେ ତମ ଆଗ ପଛରେ ବୁଲିବେ। ବୁଝିପାରିଲ?
ହଁ ମ୍ୟାଡାମ, ତମେ ମତେ ଭଲ କଥାଟେ କହିଲ। ମୋର ଏ ରୋଗ ପାଇଁ ମତେ ନିଜେ ଔଷଧ ବାହାର କରିବାକୁ ପଡିବ ଦିଦି।
ଠିକ ଅଛି ମାଉସୀ, ଏବେ ତମେ କିଛି ପ୍ଲାନିଂ କର, ମୁଁ ତାହେଲେ ଆସୁଛି।
ମ୍ୟାଡାମ, ଆମ ଜେଜେମାଙ୍କର କଣ ହେଇଛି?
କଣ ଆଉ କହିବି, ତମ ଜେଜେମାଙ୍କର ଏମିତି ରୋଗ ହେଇଛି ଯାହା ପାଇଁ କି ମୋ ପାଖରେ ମେଡିସିନ ନାହିଁ। ଏବେ ତମମାନଙ୍କୁ କିଛି କରିବାକୁ ପଡିବ ଆଉ ଭଗବାନଙ୍କୁ କିଛି କରିବାକୁ ପଡିବ। ମୁଁ ଏବେ ଆସୁଛି।
କଣ?
କଣ? ଆମ ଜେଜେମାଙ୍କ ପାଇଁ ମେଡିସିନ ନାହିଁ? ତାହେଲେ ଆମ ଜେଜେମାଙ୍କର କଣ ହେଇଛି? ଚାଲ ଲୁଇ, ଆମ ଜେଜେମାଙ୍କୁ ଦେଖିବା। ମୁଁ ଏବେ କଣ ଆକ୍ଟିଂ କରିବି? ଚମ୍ପା, ଲୋଇ ଆସୁଛନ୍ତି ନା କଣ? ମତେ ମୋ ଆକ୍ଟିଂ କରିବାକୁ ପଡିବ। ହେ ବୋଉଲୋ, ମୋ ଦେହ କଣ ହେଇଗଲା, ମୋ କଲିଜା ଥରି ଉଠୁଛି ଲୋ।
କଣ ଇଏ ଦେଲୁ? ହଉ ଲୋ ମା, ଦେ ମୁଁ ଖାଏ। ଲୁଇ, ଦେଖେ, ଆମ ଜେଜେମା କେତେ ଖୁସିରେ ସ୍ୟାଣ୍ଡୱିଚ ଖାଉଛନ୍ତି। ତାଙ୍କୁ କେତେ ଭଲ ଲାଗୁଛି, ସେ କେମିତି ଖାଉଛନ୍ତି। ହେଲେ ଆମେ ଦି ଜଣ ତାଙ୍କୁ ସ୍ୟାଣ୍ଡୱିଚ ଦଉନଥିଲେ।
ହଁ ଚମ୍ପା, ଜେଜେମାକୁ ଭୋକ ଲାଗୁଥିଲା।
ଗୋଡ଼ କଣ ହେଇଯାଉଛି ନା, ଗୋଡ଼ ଛିଣ୍ଡି ପଡୁଛି, ବିନ୍ଧି ପକଉଛି ନା ମା ମୋ ଗୋଡ଼। କଣ ଜେଜେମା, ତମ ଗୋଡ଼ କଣ ହଉଛି? ରୁହ, ମୁଁ ତମ ଗୋଡ଼ ମୋଡ଼ି ଦଉଛି। ଲୁଇ, ମୋ ମୁହଁକୁ ଅନେଇଛୁ କଣ? ଜେଜେମା ଗୋଡ଼ ମୋଡ଼ି ଦେ, ମୋ ଜେଜେମା ଗୋଡ଼ ଭଲ ହେଇଯିବ।
ମୁଁ ବି ଚମ୍ପା, ମୁଁ ବି ମୋଡ଼ି ଦଉଛି। ମୋ ଜେଜେମାରେ ଭଲ ହେଇଯିବ, ମୋ ଜେଜେମାରେ ଭଲ ହେଇଯିବ।
ଜେଜେମା, ଜେଜେମା, ତମର କଣ ହେଲା? ଲୁଇ, ଦେଖ, ଜେଜେମା ଆଖି ବନ୍ଦ କରିଦେଲେ। ଜେଜେମା, ତମର କଣ ହେଲା? ଆମକୁ ଛୋଟବେଳେ କେତେ ଗପ ଶୁଣାଉଥିଲେ, କାଖେଇକି ଆମକୁ ଗାଁ ଦାଣ୍ଡରେ ବୁଲାଉଥିଲେ। ହେଲେ ଆମେ ଆଜି ଆମ ଜେଜେମାଙ୍କ ସାଙ୍ଗରେ ଭାରି ଖରାପ ବ୍ୟବହାର କଲୁ। ଜେଜେମା, ତମର କଣ ହେଲା? ଆଖି ଖୋଲ ଜେଜେମା।
ଜେଜେମା, ତମର କଣ ହେଲା?
ଆଲେ ଆଲେ ଆଲେ, ମୋ ନାତୁଣୀ ଦିଟା ଡରିଗଲେ। ଡରନି ମା, ତମ ଜେଜେମାର କିଛି ହେଇନି। ମୁଁ ମରିନି, ହେଇ ବା ଗୋଟି ସୁଦ୍ଧା ବଞ୍ଚିଛି। ମୋର କିଛି ହେଇନି, ତମେ ଡର ନାହିଁ। ଜେଜେମା, ତମର କିଛି ହେଇନି, ତମେ ଭଲ ଅଛ? ମୋର କିଛି ହେଇନାହିଁ, ମୁଁ ପୁରା ଭଲ ଅଛି। ତମେ ଦିଟା ଯାକ ମତେ ଏକୁଟିଆ କଲ, ମୋ ସାଙ୍ଗରେ ଟିକେ ବସିଲ ନାହିଁ କି ସାଙ୍ଗରେ ଖୁଆଇଲ ନାହିଁ, ଟିଭି ଦେଖେଇଲ ନାହିଁ। ମୁଁ ଏକୁଟିଆ ବୁଢୀ ଲୋକଟା କଣ କରିବି? ସେଇଥିଲାଗି ଏ ଡାକ୍ତର ଦିଦି ଆସିଥିଲେ, ତାଙ୍କ ସାଙ୍ଗରେ ବସିକି ମତେ ଇଏ ନାଟକ କରିବାକୁ ପଡିଲା। କଣ ଜେଜେମା, ତମେ ଠିକ ଅଛ? ତମର କିଛି ହେଇନି? ହେ ଭଗବାନ, ମୋ ଜେଜେମା ଠିକ ଅଛନ୍ତି। ଜେଜେମା, ଆମେ ତମ ସାଙ୍ଗରେ ଭାରି ଖରାପ ବ୍ୟବହାର କଲୁ, କାନ ଧରୁଛି ଜେଜେମା, ଆମକୁ କ୍ଷମା କରିଦିଅ।
ସରି ଜେଜେମା, ସରି ମୋ ଜେଜେମା।
ଆଲୋ ଆଲୋ, ମୋ ନାତୁଣୀ ଦିଟା କେମିତି କାନ୍ଦୁଛନ୍ତି। ଜମା କାନ୍ଦ ନାହିଁ, ଜମା କାନ୍ଦ ନାହିଁ। ନାତୁଣୀ ମାନେ ଯଦି ଜେଜେମାକୁ ସମୟ ଦେବେ, ତାହେଲେ ଆମକୁ କାହିଁକି ଏମିତି ନାଟକ କରିବାକୁ ପଡିବ କହିଲ? ଆଜିଠୁ ତମେ ଦିଟାକ ମତେ କଥା ଦିଅ, ମୋ ସାଙ୍ଗରେ ଖେଳିବ ଆଉ ମତେ ସମୟ ଦବ। ହଁ ଜେଜେମା, ଆମେ ଏବେ ଦି ଜଣଯାକ ଦିନ ରାତି 24 ଘଣ୍ଟା ତମ ସାଙ୍ଗରେ ରହିବୁ। ଆଉ ମୁଁ ବି ମୋ ସାଙ୍ଗମାନେ ସମସ୍ତଙ୍କୁ କହିବି, ସେମାନେ ବି ତମ ଜେଜେମା ଜେଜେବାପାଙ୍କ ସାଙ୍ଗରେ ସବୁବେଳେ ରହିବେ।
ହଁ ଜେଜେମା। ଆଉ ସାଙ୍ଗମାନ, ତମ ଜେଜେମାକୁ ବହୁତ ଭଲ ପାଇବ। ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ କରିଦେବେ।